ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦୀପାବଳିରେ 13ଟି ଦୀପରେ କରିଦିଅନ୍ତୁ ଏହି ଉପାୟ, ଧନ କୁବେର ଢାଳିଦେବେ ଧନର ବର୍ଷା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମର ଅନ୍ତର୍ଗତ ଧନତେରସ ଦିନ 13ଟି ଦୀପ ପ୍ରଜ୍ୱଳନର ବିଶେଷ ମହତ୍ତ୍ୱ ରହିଛି। ଏହି 13ଟି ଦୀପକୁ ଜଳାଇବା ଦ୍ୱାରା ଯେକୌଣସି ପ୍ରକାରର ଦୁଃଖ ଆପଣଙ୍କ ଜୀବନରୁ ଦୂର ହେବା ସହ ସୁଖ ସମୃଦ୍ଧିର ବାସ ଘଟିଥାଏ। ଏହା ମନାଯାଏ କି ଧନତେରସରେ 13ଟି ଦୀପ ଜଳାଇବା ଦ୍ୱାରା ସବୁ ପ୍ରକାରର ନକାରାତ୍ମକତା ନଷ୍ଟ ହୋଇଯାଇଥାଏ ଏବଂ ଏହି ଦୀପ ପ୍ରଜ୍ୱଳନ ଦ୍ୱାରା ଆମ ଜୀବନର ଯେତେ ବି କଷ୍ଟ ଥାଏ ସବୁ ନଷ୍ଟ ହୋଇଯାଇଥାଏ। ଏହାଦ୍ୱାରା ଆମର ଅଧୁରା କାର୍ଯ୍ୟ ସମ୍ପନ୍ନ ହେବା ସହ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଲକ୍ଷ୍ମୀ ପୂଜାର ଅର୍ଥ କେବଳ ଧନ ନୁହେଁ, ଲକ୍ଷ୍ମୀଙ୍କର ଅର୍ଥ ହେଉଛି ସମୃଦ୍ଧି, ସୁଖ ଏବଂ ସ୍ୱାସ୍ଥ୍ୟ। ଏହି ଦିନ ଘରର ମୁଖ୍ୟ ଦ୍ୱାର ସମୀପରେ ଅତି କମରେ ଯମରାଜଙ୍କୁ ଏକ ଦୀପ ପ୍ରଜ୍ୱଳନ କରାଯିବା ନିହାତି ଦରକାର। ସନ୍ଧ୍ୟା ସମୟରେ ଯମରାଜଙ୍କ ଉଦ୍ଦେଶ୍ୟରେ ଅନ୍ନରେ ଭରାଯାଇଥିବା ପାତ୍ର ଉପରେ ଦୀପ ରଖି ଯମଦୀପକୁ ପ୍ରଜ୍ୱଳନ କରିବା ଦରକାର। କିଛି ପରିମାଣର ଗହମ ଏବଂ ପାତ୍ରରେ ପୂର୍ଣ୍ଣ କରି ସେଥିରେ ଦୀପକୁ ଅବସ୍ଥାପିତ କରି ଦକ୍ଷିଣମୁଖୀ କରି ରଖି ଯମରାଜଙ୍କ ଉଦ୍ଦେଶ୍ୟରେ ଏହି ଦୀପ ପ୍ରଜ୍ୱଳନ କରିଦିଅନ୍ତୁ। ଏହାପରେ ଆପଣଙ୍କ ପରିବାରର ଦୁଃଖ ଏବଂ କଷ୍ଟରୁ ବଞ୍ଚିବା ପାଇଁ ପ୍ରାର୍ଥନା କରିବା ଦରକାର। ଦୀପ ନିକଟରେ ଏକ କଉଡ଼ି ରଖିଦିଅନ୍ତୁ। ଦୀପଟି ଜଳି ସାରିବା ପରେ ଏହି କଉଡ଼ିକୁ ପ୍ରଣାମ କରି ନେଇ ନିଜ ଟ୍ରେଜେରୀରେ ରଖିଦିଅନ୍ତୁ। ଏହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ପାଇଁ ରହିଥାଏ ଏବଂ ଋଣ କରଜରୁ ମୁକ୍ତି ମିଳିଥାଏ। ଆର୍ଥିକ ସମସ୍ୟାରୁ ରକ୍ଷା ପାଇବା ପାଇଁ ଫ୍ରେଣ୍ଡସ୍, ଦୀପର ଏହି ଛୋଟ ଉପାୟଟି ନିଶ୍ଚୟ କରି ଦେଖନ୍ତୁ। ଏହାଦ୍ୱାରା ନିଶ୍ଚୟ ଜୀବନର ଯେତେ ବଡ଼ ସମସ୍ୟା ବି ହେଉନା କାହିଁକି, ତାହା ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ ଏବଂ ଜୀବନରେ ସୁଖ ସମୃଦ୍ଧିର ଆଗମନ ଘଟିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ମାତା ଲକ୍ଷ୍ମୀ।